ପ୍ରାକୃତିକ ପରିବେଶରେ ଆମର ବଣଭୋଜି ଏଠି ଚାଲିଛି, ବଢ଼ିଆ ଲାଗୁଛି ଏଇଠି। ତାପରେ ଏଇଠି ପୋଖରୀ ବି ଅଛି।
ଏଇ ପୋଖରୀରେ ମାଛ ଧରା ହେଇଛି, ଆମେ ଏଇ ମାଛ ଆଜି ଖାଇବୁ।
ହଁ, ଏଇ ପୋଖରୀ ମାଛ ଆଜି ଆମେ ସମସ୍ତେ ଖାଇବୁ।
କଲେନି ଖାଇସାର ଆଗେ, ଆତ୍ମଶାନ୍ତି କରିସାର। ତୁ ପଳେଇବୁ ନା? ତୁ ପଳେଇବୁ, ପ୍ରମୋଦ ଭାଇ ପଳେଇବୁ।
ଆମର ଏବେ ପକୁଡ଼ି ଖିଆ ଚାଲିଛି।
ମ୍ୟାଡ଼ାମ, ଆଉ ଦୁଇଟା ଦିଏ।
ପକୁଡ଼ି ଖିଆ।
ନା, ଯାହା ଖାଇବେ ଗରମ ଗରମ।
ପକୁଡ଼ି ଛଣା ହେଉଛି ଆମର ଆଜି ଏବେ ଆଉ।
ମଦିଟା।
ପକୁଡ଼ି ଖିଆ ଚାଲିଛି।
ପକୁଡ଼ି ସ୍ୱାଦିଷ୍ଟ ହେଇଛି।
ପୁଅକୁ ଖାଲି
କ'ଣ ଚାଲିଛି ପକୁଡ଼ି ଖିଆ?
ନିଜେ ପୁଅ ତାର ଖାଲି ମଟର ତରକାରୀ ଗରମ କରିଦେଲି, ସେ ତାର ନିଜେ ଖାଇଲା ଚାଟ ବନେଇକି।
ଉପରେ ସବୁ ବର୍ଷ ପଡ଼ିଯାଉଛି ତ। ମୁଁ କହିଲି ଆର ବର୍ଷକୁ ନହେଲେ ଆପଣ ଦେବେ ଆଉ।
ଫାର୍ଷ୍ଟ ଇୟର ପାଇସ୍।
ଫଙ୍କସନ ଭୋଜି ଦାୟିତ୍ୱଟା ମୋର।
ସେ ପେଟ ଆଉ ମୋର ନାହିଁ।
ଦେଇପାରିବୁନି।
ଲିପିବଦ୍ଧ ହେଇଯିବ।
ଏମିତି ଗୋଟେ ଗୋଟେ କଥା ଉଠିଗଲା, ଆମ ଫଙ୍କସନ ଉଠିଗଲା ତ।
ସେଇଥିପାଇଁ କହୁଛି ମୁଁ ସକାଳୁ ମୋର ଚା ମୁଁ କହିଲି ନା, ମୋ ମିଟିଂ ସରୁ, ମୁଁ ତୋର ଫୋନ୍ କରିବି। ଜାଣିଛନ୍ତି ମୋ ଫୋନ୍ରେ କ'ଣ ଲେଖା ହେଇଛି ଜାଣିଛନ୍ତି? ଫୋନ୍ ନମ୍ବର କ'ଣ? ମିସେସ୍ ନା ନାହିଁ, ତୁମ କଥା। ଆଉ ଗୋଟେ ଫୋନ୍ କରୁଛି, ହଁ ତୁମ କଥା, ହଁ ଯିଏ ଯାହା କହ ହଁ ମାରିଦେବି। କ'ଣ ଗୋଟେ ନମ୍ବର ତୁମ କଥା, ଯାହା ବୁଝ।
ଓଡ଼ିଆ ଘରର ଝିଅ କବିତାଟା।
ତୁ ତ ସେତିକିବେଳୁ ଆସି ଖାଉଛୁ ସେଠି ବୁଝ।
ଉପସ୍ଥିତ ହେଇଯାଇଛନ୍ତି, ଦେଖନ୍ତୁ ଏଠି।
ନା ଭାଇ ଛଡ଼େଇ ଭାଇ କେନ କାନ୍ଦି କାନ୍ଦିକି ଦେଇଛନ୍ତି, କାନ୍ଦି କାନ୍ଦି। ଆଉ ଆମେ